ବାଲେଶ୍ବର ଚାନ୍ଦିପୁର ମେରାଇନ ଥାନା ମିର୍ଜାପୁରରେ ଫାଟିଲା ଗ୍ୟାସ୍ ସିଲିଣ୍ଡର। ବିସ୍ଫୋରଣରେ ଜଳିଗଲା ଦେଢ଼ ମାସର ଶିଶୁ। ପରିବାରର ଅନ୍ୟ ୩ ଜଣ ଗୁରୁତର ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଅରଡ଼ ବଜାରର ଶେଖ ଭଲୁଙ୍କ ଘରେ ଏହି ଅଭାବନୀୟ ଘଟଣା ଘଟିଛି। ରୋଷେଇ କଲାବେଳେ ସିଲିଣ୍ଡର ଫାଟିଯାଇ 40 ଦିନର ଶିଶୁ ଜୀବନ୍ତ ଦଗ୍ଧ ହୋଇଯାଇଛି। ୩ ଗୁରୁତରଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱରରେ, ଯେଉଁଠି ରୋଷେଇ କଲାବେଳେ ଗ୍ୟାସ୍ ସିଲିଣ୍ଡର ଫାଟିବା ନେଇ ସୂଚନା ଆସିଥିଲା। ଏଥିରେ ଆହତ ମଧ୍ୟ ହୋଇଛନ୍ତି ୩ ଜଣ ଗୁରୁତର, ଯାହାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏଥିସହିତ ଦେଢ଼ ମାସର ଶିଶୁ ଜଳିଯାଇଛି ସମ୍ପୂର୍ଣ୍ଣ ରୂପେ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରାଜକିଶୋର ବେହେରା ଯୋଡ଼ି ହୋଇଛନ୍ତି। ରାଜକିଶୋର, ପୁରା ଘଟଣା କ'ଣ?
ଦେଖନ୍ତୁ, ଆଜି ଯେତେବେଳେ ସକାଳେ ସେ ଅରଡ଼ ବଜାର ଶେଖ ଭଲୁ ଯିଏ, ସେ ତାଙ୍କ ସ୍ତ୍ରୀଙ୍କ ସହିତ ତାଙ୍କ ସମ୍ପର୍କୀୟଙ୍କ ଘର ଯୋଉ ମିର୍ଜାପୁରରେ ଥିଲା, ମେରାଇନ ଥାନା, ଚାନ୍ଦିପୁର ମେରାଇନ ଥାନା ଅନ୍ତର୍ଗତ ମିର୍ଜାପୁର ଗାଁରେ ତାଙ୍କ ସମ୍ପର୍କୀୟ ଘର ଥିଲା। ସେ ସେଇଠିକି ଆସିଥିଲେ ବୁଲିବା ପାଇଁ ଏବଂ ବୁଲିବା ପାଇଁ ଆସିଥିଲା ବେଳେ ସେ ରୋଷେଇ ଘରେ ରୋଷେଇ କରୁଥିଲେ। ତାଙ୍କ ସମ୍ପର୍କୀୟଙ୍କ ସହିତ ସେ ରୋଷେଇ ଘରେ ରହିଥିଲେ, ତାଙ୍କ ସ୍ତ୍ରୀ ମଧ୍ୟ ରହିଥିଲେ ସେଠି ଏବଂ ତାଙ୍କର ଗୋଟେ ଦେଢ ବର୍ଷର ଛୁଆଟିଏ ମଧ୍ୟ, ଦେଢ ମାସର ଛୁଆଟିଏ, ମାନେ 40 ଦିନର ଛୁଆଟିଏ ମଧ୍ୟ ଥିଲା, ଶିଶୁଟିଏ। ସେ ମଧ୍ୟ ତାକୁ ଧରିକିରି ସେଇଠି ରହିଥିଲେ। ସେଇ ସମୟରେ ରୋଷେଇ କରୁଥିଲା ବେଳେ ସେ ଯୋଉ ରୋଷେଇ ଗ୍ୟାସଟି ଫାଟି ଯାଇଛି। ଫାଟିଯିବା ଯୋଗୁଁ ସାଙ୍ଗେ ସାଙ୍ଗେ ସେଇଠି ସେ ଗୁରୁତର ଆହତ ହେଇଯାଇଛନ୍ତି, ନିଆଁରେ ପୋଡି ଯାଇଛନ୍ତି ଏବଂ ଛୋଟ ଛୁଆଟି, ଯୋଉ ଦେଢ ମାସର ଛୁଆଟିଏ, ସେ ସମ୍ପୂର୍ଣ୍ଣ ଜଳି ଯାଇଛି, ପୁରା ଅଙ୍ଗାର ହେଇଯାଇଛି। ଏବଂ ତାକୁ ଛାଡି ଦେଇକି ଏମାନେ ଯେହେତୁ ଏତେ ଦୂର ନିଆଁର ପ୍ରଭାବ ଥିଲା, ଯେ ନିଆଁର ପ୍ରକୋପ ଥିଲା, ଯେହେତୁ ଗ୍ୟାସ ଟାଙ୍କି ଫାଟିଛି ଏବଂ ସେମାନେ ସମସ୍ତେ ଗୁରୁତର ଆହତ ହେଇଛନ୍ତି। ସେମାନଙ୍କ ଶରୀରରେ ପ୍ରାୟ 60ରୁ ଅଧିକ ପ୍ରତିଶତ, 60%ରୁ ଅଧିକ ପୋଡି ଯାଇଛି ଏବଂ ଶିଶୁଟି 100% ପୋଡି ଯାଇଛି ଏବଂ ତାଙ୍କ ଦେହଟା, ଶିଶୁର ଦେହଟି ସମ୍ପୂର୍ଣ୍ଣ ଅଙ୍ଗାର ହେଇଯାଇଛି। ଏବଂ ତାପରେ ସେଇ ସମୟ ଘଟଣା ସମୟରେ ସୂଚନା ପାଇ ଯୋଉ ଗାଁ ଲୋକମାନେ ଆସିକି ପହଞ୍ଚିଲେ ଏବଂ ସେମାନଙ୍କୁ ଉଦ୍ଧାର କରିକି 108 ଆମ୍ବୁଲାନ୍ସ ଯୋଗେ ସେମାନଙ୍କୁ ଆଣିକି ପହଞ୍ଚିଛନ୍ତି ବାଲେଶ୍ୱର ମେଡିକାଲ ଏବଂ ବାଲେଶ୍ୱର ମେଡିକାଲ ତାଙ୍କର ଚିକିତ୍ସା ଚାଲିଛି। 3 ଜଣ ଗୁରୁତର ଆହତ ଅଛନ୍ତି। ଘଟଣାସ୍ଥଳରେ ତହସିଲଦାର ଯାଇକି ପହଞ୍ଚିଥିଲେ ଏବଂ ତହସିଲଦାର ଯାଇକି ପହଞ୍ଚିକିରି ସେ ଘଟଣା ଦେଖିଥିଲେ, କେମିତି ଘଟିଛି ଘଟଣା। ସେ ତାଙ୍କର କହିବା କଥା ଥିଲା, ଯେହେତୁ ଇଏ ଗୋଟେ ଦୁର୍ଘଟଣା ଘଟିଛି ଏବଂ ପରିବାର 3 ଜଣ ଗୁରୁତର ଆହତ ହେଇଛନ୍ତି ଏବଂ ଦେଢ ମାସର ଶିଶୁଟିଏ ମୃତ୍ୟୁ ହେଇଛି ତାର, ତେଣୁ ସରକାରୀ ନିୟମ ଅନୁସାରେ ଯାହା ରହିଛି ସେ ଅନୁସାରେ ତାଙ୍କୁ ସହାୟତା ଯୋଗାଇ ଦିଆଯିବ ଏବଂ ତାଙ୍କର ପରିବାରକୁ ସାଙ୍ଗେ ସାଙ୍ଗେ ରେଡକ୍ରସ ତରଫରୁ ମଧ୍ୟ ଆର୍ଥିକ ସହାୟତା ଯୋଗାଇ ଦିଆଯିବ ଏବଂ ତା ସହିତ ସରକାରଙ୍କର ଯାହା ନିୟମ ରହିଛି ସେ ଅନୁସାରେ ତାଙ୍କୁ ମଧ୍ୟ ସହାୟତା ଯୋଗାଇ ଦିଆଯିବ। ଏବଂ ତାଙ୍କ ସମ୍ପର୍କୀୟଙ୍କର
ରାଜକିଶୋର, ବାକି ଯୋଉ ୩ ଜଣ ରହିଛନ୍ତି କେତେ ପରସେଣ୍ଟ ପାଖାପାଖି ବର୍ନ ନେଇ ସୂଚନା ମିଳୁଛି ଏବଂ କେମିତି ରହିଛି ସ୍ୱାସ୍ଥ୍ୟାବସ୍ଥା? ବାଲେଶ୍ବର ଚାନ୍ଦିପୁର ମେରାଇନ ଥାନା ମିର୍ଜାପୁରରେ ଫାଟିଲା ଗ୍ୟାସ୍ ସିଲିଣ୍ଡର, ଯେଉଁଥିରେ ୩ ଜଣ ଗୁରୁତର ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଏବଂ ଜଣେ ମାତ୍ର ଦେଢ଼ ମାସର ଶିଶୁ, 40 ଦିନର ଶିଶୁ ଏଥିରେ ଜୀବନ୍ତ ଦଗ୍ଧ ହୋଇଯାଇଛି। ଯେତେବେଳେ ରୋଷେଇ କରୁଥିଲେ ସେ ସମୟରେ ସିଲିଣ୍ଡରଟି ଫାଟିଥିଲା ଏବଂ ଏଥିରେ 40 ଦିନର ଶିଶୁ ଜୀବନ୍ତ ଦଗ୍ଧ ହୋଇଥିବା ବେଳେ ପରିବାର ଆଉ ୩ ଜଣ ଅଛନ୍ତି ଯିଏ ବର୍ତ୍ତମାନ ସମୟରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଗୁରୁତର ଅବସ୍ଥାରେ। ତାଙ୍କୁ ହସ୍ପିଟାଲକୁ ନିଆଯାଇଛି, ଚିକିତ୍ସା ଜାରି ରହିଛି। ଘଟଣାସ୍ଥଳରେ ତହସିଲଦାର ବି ପହଞ୍ଚିଛନ୍ତି ଏବଂ ସରକାରୀ ସହାୟତା କେମିତି ଯାହା ଅଛି ସେ ଅନୁଯାୟୀ ଯୋଗାଇ ଦିଆଯିବ ସେ ପାଇଁ ମଧ୍ୟ ତତ୍ପରତା ପ୍ରକାଶ ପାଇଛି। କିନ୍ତୁ ନିଜର ବନ୍ଧୁ ଘରକୁ ଆସିଥିଲେ ଏବଂ ସେଠାରେ ରୋଷେଇ କରୁଥିଲା ବେଳେ ବାଲେଶ୍ବର ଚାନ୍ଦିପୁର ମେରାଇନ ଥାନା ମିର୍ଜାପୁରରେ ଗ୍ୟାସ୍ ସିଲିଣ୍ଡର ଫାଟିଥିବାର ଅଭିଯୋଗ ଆସିଛି, ଯେଉଁଥିରେ ଦେଢ଼ ମାସର ଶିଶୁ ସମ୍ପୂର୍ଣ୍ଣ ଜଳିଯାଇଛି। ୩ ଜଣ ଗୁରୁତର ହୋଇଛନ୍ତି, ଗୁରୁତରଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅରଡ଼ ବଜାରର ଶେଖ ଭାଲୁଙ୍କ ଘରେ ଅଭାବନୀୟ ଘଟଣା ଘଟିଛି। ପରିବାରକୁ ଆସିଥିଲେ ସମ୍ପର୍କୀୟ ଏବଂ ରୋଷେଇ କଲାବେଳେ ଏଭଳି ଏକ ଅଘଟଣ ଘଟିଥିବା ନେଇ ସୂଚନା ମିଳିଛି। ୪ ଜଣଙ୍କୁ ବର୍ତ୍ତମାନ ହସ୍ପିଟାଲରେ ୩ ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ଜଣେ ଶିଶୁ, ଦେଢ଼ ମାସର ଶିଶୁ ଜୀବନ୍ତ ଦଗ୍ଧ ହୋଇଯାଇଛି। ବାଲେଶ୍ବର ଚାନ୍ଦିପୁର ମେରାଇନ ଥାନା ମିର୍ଜାପୁରରେ ଫାଟିଲା ଗ୍ୟାସ୍ ସିଲିଣ୍ଡର। ବିସ୍ଫୋରଣରେ ଜଳିଯାଇଛି ଦେଢ଼ ମାସର ଶିଶୁ, 40 ଦିନର ଶିଶୁ ସମ୍ପୂର୍ଣ୍ଣ ରୂପେ ଜଳିଯାଇଛି। ଏଥିସହିତ ପରିବାରର ଆଉ ୩ ଜଣ ଅଛନ୍ତି ଯିଏ ଗୁରୁତର ହୋଇଛନ୍ତି, ଯାହାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ତହସିଲଦାର ମଧ୍ୟ ପହଞ୍ଚିଛନ୍ତି। ଆଉ କିଛି ପ୍ରତିକ୍ରିୟା ମିଳୁଛି, ଆସନ୍ତୁ ଶୁଣିବା।
ସେଟା ରାନ୍ଧୁଥିଲେ, ରାନ୍ଧତେ ରାନ୍ଧତେ ଗ୍ୟାସ୍ କେମିତି ଗ୍ୟାସ୍ ଖୋଲୁଥିଲା ଟାଙ୍କିଟା।
ଗ୍ୟାସଟା ଫାଟିଗଲା ନା ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ହେରିକାରୁ ଆସିଲା କି ନିଆଁ?
ହଁ, ଇଲେକ୍ଟ୍ରିକ୍ ସର୍ଟ ତ ପୁରା ଅଛି କି ଏଇ ନିଆଁରୁ ଇଲେକ୍ଟ୍ରିକ୍ ଜଳିଗଲା।
ସେଠୁ କ'ଣ ହେଲା? କେତେ ଜଣ କିଏ ମରିଛନ୍ତି?
ଜଣେ ପିଲା ମରିଛି।
ଛୋଟ ଛୁଆଟା ମରିଯାଇଛି।
ହଁ,
ତା ବୟସ କେତେ ଖଣ୍ଡ ହବ?
ସେଇଟା 4.5 ମାସ।
ଏଇ ଜନ୍ମ ହେଇଛି ନୂଆ ଛୁଆଟା। ଆଉ ଝିଅ କେତେ ଜଣ ତାଙ୍କର? କେତେଟା ଝିଅ ଥିଲେ ଘରେ ଭିତରେ?
3ଟା ଝିଅ।
ସେମାନଙ୍କର ଅବସ୍ଥା?
ବଡ଼ ଝିଅଟାକୁ ଭଲ ଅଛି, ଆଉ ମୋ ଝିଅଟାକୁ ଏଇଠି ଆସିଛି ମେଡ଼ିକାଲ।
ମଝିଆଟା ଅଛି। ଆଉ ବାପା ମା?
ବାପ ମା 7 ଏଇ 6:30 7ଟା
ସେ ତାପରେ ସେଠୁ କ'ଣ ହେଲା? ସେଠୁ କେତେ ଜଣ ସେ ତାଙ୍କ ଅବସ୍ଥା କେମିତି ଅଛି ଏବେ?
ତା ବାପ, ତା ମା ଆଉ ତା ଝିଅ।
ତାପରେ ସେଠୁ କ'ଣ ହେଲା?
ଆକ୍ଚୁଆଲି ତାଙ୍କର ଯାହା ଯାଇକି ଆମେ ରିପୋର୍ଟ ନେଲୁ ଯେ ଗ୍ୟାସ୍ ସିଲିଣ୍ଡର ଫାଟିକି ତାଙ୍କର ଟେଣ୍ଟ ହାଉସ୍ ଥିଲା, ଗ୍ୟାସ୍ ସିଲିଣ୍ଡର ଫାଟିକି ବାଷ୍ଟ ହେଇକି ତାଙ୍କର 3ଟା ଝିଅ ଇଞ୍ଜର୍ଡ଼, ଆଉ ତାଙ୍କର ଜଣେ ମୁରବୀ ଇଞ୍ଜର୍ଡ ଅଛନ୍ତି, ଆଉ ଜଣେ ଛୁଆଟା ମରିଯାଇଛି, 40 ଦିନର ଛୁଆଟା।
40 ଦିନର। କେତେ ଜଣ ତାଙ୍କର ପିଲା ଛୁଆ କେତେ ଜଣ?
ତାଙ୍କର ଝିଅ ଅଛନ୍ତି 3 ଜଣ, ଆଉ ଗୋଟେ ଛୋଟ ଛୁଆ। କଥା ଘର ପୁରା ଜଳିଯାଇଛି, ପୁରା ଗୋଟେ ଘର ଜଳିଛି, ଆଉ ଗୋଟେ ଘର ଯାଇନୁ ଆମେ, ସେତେ ପର୍ଯ୍ୟନ୍ତ ପହଞ୍ଚି ପାରିଲୁନି, ବହୁତ ଲୋକ ସଂଖ୍ୟା ନା ସେଠି।
ଏ ଘର ତାଙ୍କର କ'ଣ ଅବସ୍ଥା? ପୁରା ଗୋଟେ ଘର ନା ଆଉ ପାଖାପାଖି?
ଗ୍ୟାସ୍ ଫାଟିକି ଏମିତି ହେଇଛି, ଘର ଭିତରେ ନିଆଁ ଲାଗିଛି। ତ ଛୋଟ ପିଲାଟା 40 ଦିନର, ତାକୁ ରେସ୍କ୍ୟୁ କରିପାରିନଥିଲେ, ତ ସେ ତାର ଡେଥ୍ ହେଇଛି। ଆଉ ସମସ୍ତେ ହସ୍ପିଟାଲରେ ଆଡ଼ମିସନ୍ ହେଇଛନ୍ତି।
କେତେ ଜଣ ଆସିଛନ୍ତି?
2 ଜଣ ତାଙ୍କର ହଜବେଣ୍ଡ ୱାଇଫ୍ ଅଛନ୍ତି, ଆଉ ଗୋଟେ ଝିଅ ସେପଟେ ଟ୍ରିଟମେଣ୍ଟ ହେଉଛି।
ଆଶୁ ଚିକିତ୍ସା ପାଇଁ କ'ଣ କେମିତି ଆପଣ ଆରେଞ୍ଜମେଣ୍ଟ?
ମୁଁ ସେ ଡକ୍ଟରଙ୍କ ସହିତ କଥା ହେଉଛି, ଆଉ ବାକି ଯାହା ଆମ ତରଫରୁ ସାହାଯ୍ୟ ସହାୟତା କରିହେବ ଆମେ 100% କରିବୁ। ପ୍ରଶାସନ ଅଛି ତାଙ୍କ ସାଙ୍ଗରେ, କିଛି ବ୍ୟସ୍ତ ହେବାନି।